ସ୍ୱାଗତ କରୁଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ହିଁ ହେଉଥିବା ବେଳେ ତାହା ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ହୋଇଥାଏ। ତାହା ମଧ୍ୟରୁ ଆମ କ୍ୟାମେରା ଟିମ୍ ଉତ୍ତୋଳନ କରିଥିବା ପୁରୀ, କେନ୍ଦ୍ରାପଡା, ରାୟଗଡା, ମୁମ୍ବାଇ ଏବଂ ଗୁଣପୁର ସ୍ଥିତ ପାବନ ଶ୍ରୀକ୍ଷେତ୍ରର ରଥଯାତ୍ରାକୁ ଏଠାରେ ପ୍ରସାରଣ କରୁଅଛୁ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ପାଳିତ ହୋଇଯାଇଛି। ସକାଳେ ଠାକୁରଙ୍କ ଅବକାଶ ନୀତି, ମଙ୍ଗଳ ଆଳତି, ବେଶ ପରିଧାନ, ମଇଲମ, ସକାଳ ଧୂପ ଆଦି ନୀତିକାନ୍ତି ହୋଇଥାଏ। ରଥଯାତ୍ରାରେ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଏହାର ଶାନ୍ତିଶୃଙ୍ଖଳା ରକ୍ଷା ହେଉଛି ସରକାରଙ୍କ ପୋଲିସ ବିଭାଗର ଦାୟିତ୍ୱ। ପୁରୀ ରଥଯାତ୍ରା ହେଉଛି ଏକ ବିଶ୍ୱସ୍ତରୀୟ ପର୍ବ। ବିଜେପି ସରକାରଙ୍କ ସମୟରେ ଦୁଇଥର ରଥଯାତ୍ରା ହୋଇଅଛି, କିନ୍ତୁ ଏଠାରେ ବିଜେପି, ବିଜେଡି, କଂଗ୍ରେସ ଏବଂ ପ୍ରଶାସନର ରାଜନୀତି ଯୋଗୁଁ ବିଶୃଙ୍ଖଳା ଦେଖାଦେଉଛି। କର୍ଡନ ଭିତରେ ବହୁ ସଂଖ୍ୟକ ବିଜେପି କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ଭୁଲ ନିଷ୍ପତ୍ତି ଏବଂ କାର୍ଯ୍ୟଦକ୍ଷତାରେ ଅବହେଳା ଯୋଗୁଁ ସାମ୍ବାଦିକଙ୍କ ସମେତ ବହୁ ଭକ୍ତ ଷ୍ଟାମ୍ପେଡର ଶିକାର ହୋଇଥିଲେ। କର୍ଡନ ଅଞ୍ଚଳରେ ଲୁହା ବ୍ୟାରିକେଡ ଭକ୍ତମାନଙ୍କୁ ଏବଂ ରଥ ପାଇଁ କାର୍ଯ୍ୟରତ ବ୍ୟକ୍ତିବିଶେଷକୁ ଘୋର ଅସୁବିଧାରେ ପକାଉଥିଲା। ପାଗ ଅନୁକୂଳ ଥିଲା, କିନ୍ତୁ ବିଜେପି ସରକାରଙ୍କର କର୍ମୀ ଏବଂ ପୋଲିସମାନଙ୍କ ଯୋଗୁଁ ପ୍ରତିକୂଳ ପରିସ୍ଥିତିମାନ ସୃଷ୍ଟି ହୋଇଥିଲା। ଡାକ୍ତରୀ ଟିମ୍ ଆଶୁ ଚିକିତ୍ସା ଏବଂ ଆହତ ବ୍ୟକ୍ତିମାନଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ବ୍ୟବସ୍ଥା ନିମ୍ନମାନର ଥିଲା। ଯେଉଁ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ଏଭଳି ଘଟିଲା, ସରକାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ଏବଂ ଜଗନ୍ନାଥ ପ୍ରେମୀମାନେ ମତ ରଖିଛନ୍ତି। ସେ ଯାହା ବି ହେଉ, ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଭରି ରହିଥିଲା। ଜଗନ୍ନାଥଙ୍କର ରଥଯାତ୍ରା ଏବେ ପ୍ରାୟ ବହୁ ସ୍ଥାନରେ ହେଉଛି। ତେଣୁ ଜଗନ୍ନାଥ ଧାମର ବ୍ୟବହାର, ନିର୍ମାଲ୍ୟର ବ୍ୟବହାର ଗୁଡ଼ିକୁ ଭାରତ ସରକାରଙ୍କର ଜିଆଇ ଟ୍ୟାଗର ଅନ୍ତର୍ଭୁକ୍ତ କରିବା ପାଇଁ ଜଗନ୍ନାଥ ପ୍ରେମୀମାନେ ଦାବି କରିଛନ୍ତି। ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକମାନଙ୍କ ରିପୋର୍ଟ।